ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଚାଲିଛି, ସୋମବାର ଦିନ ବିଜ୍ଞାନ ରହିଛି। ତେଣୁକରି ବିଜ୍ଞାନରେ ଜୀବ ବିଜ୍ଞାନ ପାଠଟା ନିହାତି ଭାବରେ ପିଲାମାନଙ୍କୁ ଟିକେ ସହଜ ହୁଏ ଏବଂ ଭୌତିକ ବିଜ୍ଞାନ ପାଠଟା ଟିକେ କଷ୍ଟ ହୁଏ। ତେଣୁକରି ଭୌତିକ ବିଜ୍ଞାନ ଅଧିକା ଅଧିକା ମାନେ ପ୍ରଶ୍ନପତ୍ର ପ୍ରିପେୟାର ହେଇକି ଯିବ ଏକ୍ଜାମ୍ ପାଇଁ। ସେଇଭଳି ଗୋଟେ ଜିନିଷ ଆମର ରହୁଛି ଜୀବ ବିଜ୍ଞାନରେ, ଯେଉଁଟାକି ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ ଦେଇଥିବ, ବର୍ଣ୍ଣନା ଅନାବଶ୍ୟକ ଥିବ। ତେଣୁକରି 3 ମାର୍କ ସେଭଳିଆ ଗୋଟେ ପ୍ରଶ୍ନ ଆସିବ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ତୁମର ଯେଉଁ ପରୀକ୍ଷା ହେବାକୁ ଯାଉଛି, ସେ ପରୀକ୍ଷାରେ ଏଇ ବର୍ଷ କେଉଁ ଚିତ୍ର ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ପ୍ଲେ ଲିଷ୍ଟକୁ ଯାଇ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ଦେଖିକି ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା କେଉଁ ଭଳିଆ ସବୁ ମାନେ ଅଙ୍କନ, ମାନେ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ ପଡ଼ୁଛି। ପିଲାମାନେ ଦେଖ, ବହୁତ ପିଲା କ'ଣ କରନ୍ତି, ପ୍ରଶ୍ନ ପଡ଼ିଥାଏ ଗୋଟିଏ, ଚିତ୍ର କରିଦିଅନ୍ତି ଗୋଟିଏ। ସେ ଜାଣିପାରନ୍ତିନି ଯେ କେଉଁଟା କେଉଁ ଚିତ୍ର ବା କ'ଣ। ତେଣୁକରି ତୁମେ ଭଲ ଭାବରେ ମନେ ରଖିବ, ମଣିଷର ରେଚନତନ୍ତ୍ର ନାମାଙ୍କିତ ଚିତ୍ର ଦେଇଥିବ କରିବାକୁ, ପିଲାମାନେ ଖାଲି ବୃକକ କରିକି ପଳେଇ ଆସିବେ। ବୁଝିପାରୁଛ ଟି? ତେଣୁକରି ପ୍ରଶ୍ନଟାକୁ ଭଲ ଭାବରେ ବୁଝିବ ଆଉ କେଉଁ ଚିତ୍ର ଦେଇଛି, ତୁମେ କେଉଁ ଚିତ୍ର କରିବ, ସେଇଟା ଜାଣିବା ଦରକାର। ଦେଖ, ମଣିଷର ରେଚନତନ୍ତ୍ର ଦେଇଛି, ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ତୁମେ କ'ଣ କରିବ, ମାନେ ମଣିଷ ରେଚନ ଯନ୍ତ୍ରଟାକୁ ଦେଖାଇବ। ପିଲେ ପ୍ରଥମେ ଦେଖିଦିଅ, ଏଇଟା 2019, 2017 ସପ୍ଲିମେଣ୍ଟାରୀ, 2014, 2014 ସପ୍ଲିମେଣ୍ଟାରୀ ଆସିଥିବା ପ୍ରଶ୍ନ ଦେଖିଦିଅ। ପିଲେ କ'ଣ କରିବ ନା ମଣିଷର ରେଚନ ତନ୍ତ୍ରଟାକୁ ବୁଝେଇବ। ସେ ଜାଗାରେ କ'ଣ କରିବ, ମଧ୍ୟଛଦା ଜାଣିଥିବ ପିଲେ, ଏ ଜାଗାଟା ହେଉଛି କ'ଣ, ମଧ୍ୟଛଦା। ମଧ୍ୟଛଦାଟା କ'ଣ କରେ ନା ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଥିବା ଜିନିଷ ହେଉଛି ମଧ୍ୟଛଦା। ମଧ୍ୟଛଦାର ଠିକ୍ ତଳକୁ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ସୀମା ମଝି ଆକ୍ରାନ୍ତର ଦୁଇଟି ବୃକକ ରହିଛି। ଦେଖିପାରୁଛ ଏଇଠି? ବର୍ଣ୍ଣନା କିଛି କରିବନି, ଖାଲି ତୁମକୁ ବୁଝାଉଛି ଚିତ୍ରଟା ମନେ ରହିବା ପାଇଁ। ଏଠି ଦୁଇଟା ବୃକକ ହେଲା, ବୁଝିପାରୁଛ ଟି? ମଧ୍ୟଛଦା ଦେଖେଇବ, ବୃକକ ଦେଖେଇବ, ତାପରେ ବୃକକୀୟ ଶିରା ଦେଖେଇବ, ବୁଝିପାରୁଛ? ତାପରେ ବୃକକୀୟ ଧମନୀ ଦେଖେଇବ, ବୃକକ ଦୁଇଟା ଯାକ ଦେଖେଇବ। ତାପରେ ବୃକକରୁ ଆସିବ କ'ଣ ନା ମୂତ୍ର ସାରଣୀ, ତଳେ ରହିଛି କ'ଣ ନା ମୂତ୍ରାଶୟ, ତାପରେ ମୂତ୍ର ମାର୍ଗ, ଏମିତି ଦେଖେଇବ। ବୁଝିପାରିଲ ପିଲାମାନେ? ତେଣୁକରି ମଣିଷ ରେଚନ ଅଙ୍ଗ ଯେତେବେଳେ ଦେଖେଇବ କ'ଣ କ'ଣ ନାଁ ଦେବ, ମଧ୍ୟଛଦା, ତାପରେ ଆସିବ କ'ଣ ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ। ପିଲା ବହୁତ ସହଜ ଚିତ୍ର, କିଛି କଷ୍ଟ ନାହିଁ। ଖାଲି ଗୋଟେ ଗାର ଏମିତି ଏମିତି କରି ପକେଇବ, ଏଇପଟେ ଏମିତି କରି ପକେଇବ, ବୁଝିପାରୁଛ ନା ନାହିଁ? ତାପରେ ଦୁଇଟା ବୃକକ ଏଇଠି କରିଦେବ, କରିଦେଇକି ଏମିତି ଗାରଟା କେମିତି ଯୋଡ଼ିଦେବ, ତା ଭିତରେ ଖାଲି ଗାର ଟିକେ ସଂଯୋଗ କରିବ, ଆଉ କିଛି ଅସୁବିଧା ନାହିଁ। ପିଲା ଚିତ୍ରଟିକୁ ଟିକେ ଘରେ ଅଭ୍ୟାସ କରିକି ମଧ୍ୟ ଯିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲା ଏଇଟା ଦେଖ, 2019, 2017, 2014 ପରୀକ୍ଷାରେ ଆସିଥିବା ପ୍ରଶ୍ନ। ଶୁକ୍ରାଣୁର ନାମାଙ୍କିତ ଚିତ୍ର ତିନିଟା ଜିନିଷ ଦେଖାଇବ, ହେଡ଼୍, ମିଡିଲ୍ ଫେସ୍ ଆଉ କ'ଣ ଟେଲ୍। ବୁଝିପାରୁଛ ନା ନାହିଁ? ଦେଖିତେ ପିଲା ଗୋଟେ ଛୋଟ କରିଦେଉଛି, ତମମାନଙ୍କୁ ଏକା ସାଙ୍ଗେ ଦେଖାଯିବ। କ'ଣ କ'ଣ ଦେଖେଇବ ବୁଝୁଛି? ଏକ୍ରୋଜୋମ୍ ଦେଖେଇବ, ନେଷ୍ଟ ଦେଖେଇବ, ସେଣ୍ଟ୍ରୋଲ ଦେଖେଇବ, ନେକ୍ ଦେଖେଇବ, ମାଇଟୋକଣ୍ଡ୍ରିଆ ଦେଖେଇବ। ତା ସହିତ ମଧ୍ୟ ଆଉ କ'ଣ ତିନିଟା ଅଂଶ ଯେଉଁ ରହୁଛି, ହେଡ଼୍ କେଉଁଟା, ମିଡିଲ୍ ପିସ୍ କେଉଁଟା, ଟେଲ୍ କେଉଁଟା ଦେଖେଇବ। ଆଉ ତଳେ ଯେଉଁ କେଉଁ ଚିତ୍ରଟା କରୁଛ ସେଇଟା ମଧ୍ୟ ଲେଖିବ ଶୁକ୍ରାଣୁ। ବୁଝିପାରିଲେ ପିଲାମାନେ? ବହୁତ କମ୍ ସମୟ ଭିତରେ ଯେତିକ ଆମର ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ୍ ପ୍ରଶ୍ନ ଏବଂ ବିଗତ ବର୍ଷରେ ଯେଉଁଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ନେଇକି ଆସିଛି ତୁମମାନଙ୍କ ପାଇଁ। ପିଲାମାନେ ଦେଖ, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ବୁଝିପାରୁଛ? ମନୁଷ୍ୟ ହୃତ୍ପିଣ୍ଡର ଯଦି ବାହ୍ୟ ଗଠନ ପଡ଼ିଥିବ ତେବେ ଏଇ ଚିତ୍ରଟି କରିବ। କେଉଁ ଚିତ୍ରଟି? ଏଇ ଚିତ୍ରଟିକୁ କରିବ। ତା ଦେହରେ କ'ଣ ଦେଖେଇବ ବୁଝିପାରିଲା ପରେ ଚିତ୍ରଟି କେମିତି ଅଙ୍କନ କରିବ ଦେଖା କହିଦେଉଛି। ଆଗ ଏଇତିକ କରିବ ଏମିତି, ବୁଝିପାରୁଛ? ତାପରେ ଏଇଠି ଗୋଟେ ଗାର ପକେଇବ, ତଳେ ଗୋଟେ ଏମିତି ଗାର ଟାଣିବ, ଉପରେ ଗୋଟେ ଗାର ଟାଣିବ। ଆଗ ଏଇ ପାର୍ଟଟା ଦେଖେଇଦେବ। ଦେଖେଇଦେଲ? ଦେଖେଇ ସାରିଲା ପରେ କ'ଣ କରିବ, ଏଇଠି ଏମିତି କରିବ, ଏଇ ପଟଟା ଏମିତି କରିବ, ତାପରେ ଏଇ ଜାଗାଟା ଅଙ୍କନ କରିକି ଏମିତି ଏମିତି କରିକି ଚିତ୍ରଟାକୁ କମ୍ପ୍ଲିଟ୍ କରିବ। ବୁଝିପାରୁଛ ଟି? ଚିତ୍ରଟାକୁ କ'ଣ କରିବ, କମ୍ପ୍ଲିଟ୍ କରିବ। ତେଣୁକରି ଭଲ ଭାବରେ କ'ଣ କର, ଥରେ ଥରେ ଖଣ୍ଡେ ଅଭ୍ୟାସ କରିନିଅ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ତାପରେ ଏତିକି କଲା ପରେ କେଉଁଟା କ'ଣ ଦେଖେଇବ, ମହାଧମନୀ, ଫୁସଫୁସିୟ ଧମନୀ ଦେଖେଇବ। ମହାଧମନୀ ହେଉଛି ପିଲା ଏଗୁଡ଼ା ସବୁ ମହାଧମନୀ, ତାପରେ ଫୁସଫୁସିୟ ଧମନୀ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଆସି ଏପଟେ ରହିଲା, ତାପରେ ହୃଦଧମନୀ, ତାପରେ ଦକ୍ଷିଣ ନୀଳୟ, ବାମ ନୀଳୟ। ବୁଝିପାରୁଛ ଟି? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ବାମ ନୀଳୟ।
ବୁଝିପାରିଲ? ତାପରେ ଦେଖ ପିଲେ, ଏଇଟା ରହିଛି ନିମ୍ନ ମହାଶିରା। ଏଇଟା କ'ଣ ପିଲେ? ନିମ୍ନ ମହାଶିରା। ଏଇ ଜାଗାରେ ରହିଛି ଉର୍ଦ୍ଧ୍ୱ ମହାଶିରା। ଏଇଟା କ'ଣ? ଉର୍ଦ୍ଧ୍ୱ ମହାଶିରା। ବୁଝିପାରିଲ? ତେଣୁକରି ଆକୁ ଭଲ ଭାବରେ ତୁମେ କ'ଣ ଅଭ୍ୟାସ କରିବ, ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପିଲେ ଚିତ୍ର ଦେଖିଦିଅ। ସ୍ନାୟୁ କୋଷର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ, ଅଭ୍ୟାସ କରିକି ଯିବ। ସ୍ନାୟୁ କୋଷର ଏକ ନାମାଙ୍କିତ ଚିତ୍ର ଦେଖ ପିଲେ। ଆଦେହରେ ବେଶୀ କିଛି ଲେଖିବାର ନାହିଁ କି ବେଶୀ ଝିଞ୍ଝଟ ନାହିଁ। କେବଳ କ'ଣ କରିବ ନା ଚିତ୍ରଟାକୁ ଏମିତି କରିଦେବ, ତାପରେ ଏମିତି କରିକି ଏମିତି ଏମିତି କରିକି କରିଦେବ, ଆଉ କିଛି ନାହିଁ। ଏ ଚିତ୍ରଟା ବହୁତ ସହଜ ଚିତ୍ର, ବୁଝିପାରୁଛ ନା ନାହିଁ? ହଁ, ଆଦେହରେ ସେଲ୍ ବଡ଼ି ଦେଖେଇବ, ଏଇଟା ଡେଣ୍ଡ୍ରାଇଟ୍, ନେଷ୍ଟି, ବୁଝିପାରୁଛ? ତିନିଟା ଜିନିଷ ହିଁ ଦେଖେଇବ, ଆକ୍ସନ୍ ଆଉ ସ୍ନାୟୁ କୋଷ ବୋଲି ତଳେ ଲେଖିବ, ଆଉ କିଛି ଅସୁବିଧା ନାହିଁ। ଏଇ ଚିତ୍ର କଲେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ପିଲାମାନେ କରିଦେବେ, ବୁଝିପାରୁଛ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ଗର୍ଭାଶୟର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପରାଗରେଣୁ ଦେଖେଇବ, ପରାଗନଳୀ ମଧ୍ୟରେ ପରାଗରେଣୁ, ପରାଗନଳୀ, ପ୍ରତିମୁଖ କୋଶିକା, ଭ୍ରୂଣାଶୟ, ଗର୍ଭାଶୟ, ମେରୁନାଷ୍ଟି, ଡିମ୍ବାଣୁ, ଏଗୁଡ଼ିକ ସବୁ ଦେଖେଇବ। ତାପରେ ତଳେ ଯେଉଁ ରହିଛି ସହାୟକ କୋଷ, ସେଇଟା ମଧ୍ୟ ଦେଖେଇବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ପ୍ରାକ୍ଟିସ୍ କରିକି ଯିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ଶ୍ୱାସତନ୍ତ୍ର ଚିତ୍ର ପିଲା, ଏଇ ଟାଇପ୍ର ଚିତ୍ର କରିବା ଟିକେ କଷ୍ଟସାଧ୍ୟ ହେବ। ଯଦି ବି ଏଇଟା ପଡ଼ିଥିବ, ଏଇ ମୁଣ୍ଡ ପର୍ସନଟା ଯଦି କରିଦେବ, ବୁଝିପାରୁଛ, ଏମିତି କରିକି ହେଲା, ତାହେଲେ ତୁମ ପାଇଁକି ସହଜ ହେବ। ତଥାପି ଏଇଟା ଟିକେ କିଟିମିଟିଆ ଲାଗେ ମୋତେ ବି। ଯଦି ବି ଯେଉଁମାନେ ଅଭ୍ୟାସ କରୁଛ କରିନେବ, ନଚେତ ଆର ଅର୍ କୋଶ୍ଚିନ୍ ଯାହା ପଡ଼ିଥିବ ତାକୁ କରିବ। ଆକୁ କରିବା ପାଇଁ ଟିକେ ଟାଇମ୍ ଲାଗେ, ଏଇଟା ଟିକେ ଭଲସେ ନ ଆସିଲେ ଭଲ ମାର୍କ ମଧ୍ୟ ମିଳିବାର ଚାନ୍ସେସ୍ କମ୍ ଥାଏ, ବୁଝିହେଲା? ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର। ତାପରେ ପିଲେ ଦେଖ, କ୍ଲୋରୋପ୍ଲାଷ୍ଟ ଓ କେଲଭିନ୍ ଚକ୍ରର ଏକ ନାମ ଚିତ୍ର। ପିଲେ, ଏଇ ଟାଇପ୍ର ପ୍ରଶ୍ନ ଯଦି ପଡ଼ିଥିବ, ଆକୁ ଟିକେ ପ୍ରାୟୋରିଟି ଅଧିକା ଦେବ, ଆକୁ ଆଟେଣ୍ଡ କରିବ। କାହିଁକି ନା କମ୍ପାସ ଫମ୍ପାସ ନେଇଥିବ ଚିତ୍ର କରିବା ପାଇଁ। ହଁ ପିଲେ, ଜୋମେଟ୍ରି ବକ୍ସ ଖାଲି ଆଲାଉ ଥିବ ତୁମମାନଙ୍କ ପାଇଁ, ହେଲା। ଏମିତି ଗୋଲ କରିଦେବ, ବୁଝିପାରିଲ ନାହିଁ? ଆଉ ଗୋଟେ ଗୋଲ, ଉପରେ ଗୋଟେ ଗୋଲ, ସଇଲା। ଖାଲି ଲେଖିଦେବ ADP plus PI, ATP, NADPH, NADPH ଆଉ କେଲଭିନ୍ ଚକ୍ର। ତାପରେ ଏଗୁଡ଼ା ଯେଉଁଗୁଡ଼ା ଲେଖା ହେଇଛି ଖାଲି ମନେ ରଖିବ, ଏଗୁଡ଼ା ଯେଉଁଗୁଡ଼ା ଲେଖା ହେଇଛି କେବଳ ମନେ ରଖିବ। ଏଇ ଟାଇପ୍ର କୋଶ୍ଚିନ୍ କଲେ 3କୁ 3 ମାର୍କ ପାଇବ। ଶର୍କରା, ଅଙ୍ଗାରକାମ୍ଳ, ଷ୍ଟ୍ରୋମା, ଅମ୍ଳଜାନ, ଜଳ, ଆଉ କ'ଣ ଥାଇଲାକଏଡ଼। ଥାଇଲାକଏଡ଼ ଏଇଟା ପିଲେ, ଏଇଟା କ'ଣ ଥାଇଲାକଏଡ଼। ଏଇଟା ହେଉଛି କେଲଭିନ୍ ଚକ୍ର। ଏଇଟା କ'ଣ କେଲଭିନ୍ ଚକ୍ର, ବୁଝିହେଉଛି? ଏପଟେ ରହିଲା ଆଲୋକ ରଶ୍ମି, ଏଇଟା ହେଉଛି ଗ୍ରାନା, ଏପଟେ ରହିଲା ଗ୍ରାନା, ଏପଟେ ରହୁଛି ଥାଇଲାକଏଡ଼, ବୁଝିପାରୁଛ ଟି? ବହୁତ ସହଜ ଅଛି ଏଇଟା। ଏଇ ଟାଇପ୍ର ପ୍ରଶ୍ନ ଚିତ୍ର ପଡ଼ିଲେ ସମସ୍ତେ କରିପାରିବେ, ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଅ ସବା ଶେଷରେ ମନୁଷ୍ୟ ବୃକକର ଅନୁଦୈର୍ଘ୍ୟ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ବର୍ଣ୍ଣନା ପିଲେ ଅନାବଶ୍ୟକ। 2015 ପଡ଼ିଥିବା ପ୍ରଶ୍ନ, ବହୁତ ବର୍ଷ ହେଲା ପଡ଼ିନାହିଁ, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏ ବର୍ଷ ପାଇଁ ପଡ଼ିକି ଯିବ, ବୁଝିପାରୁଛ? କ'ଣ କ'ଣ ଦେଖେଇବ? ଚିତ୍ରଟା କରିବା ସହଜ, ଏଇ ଟାଇପ୍ର ଏମିତି କରିଦେବ, ବୁଝିପାରୁଛ ଟି? ଏଇ ଟାଇପ୍ର କରିକି ଏଇଠି ଗୋଟେ ବାହାର କରିବ, ଏଇଠି ଗୋଟେ ବାହାର କରିବ, ଏତିକି। ଆଉ ତାପରେ ଏଠି ତୁମର ଯାହା ଚିତ୍ର ଚିତ୍ର କରିବ ଆଉ, ବୁଝିପାରୁଛ ନା? ଏଠୁ କ'ଣ କରିବ? ତାପରେ ଯାହା ଚିତ୍ର ଚିତ୍ର ତୁମେ କରିବ, ବୁଝିପାରିଲ? ଏଇଟା ଫାଷ୍ଟ ଲେଆଉଟ୍। ତାପରେ ଏମିତି କରିବ, ଏମିତି କରିବ, ଏମିତି ସବୁ କରିକି ତାପରେ କ'ଣ କ'ଣ ଦେଖେଇବ? ଗର୍ଭିଣୀ ବସ୍ତି ଦେଖେଇବ। ଫାଙ୍କା ଜାଗାଟା ହେଉଛି କ'ଣ? ଗର୍ଭିଣୀ ବସ୍ତି, ହାଇଲମ୍, ମୂତ୍ରସାରଣୀ, କର୍ଟେକ୍ସ, ମେଡୁଲା, ବୁଝିପାରୁଛ? ଏ ଚିତ୍ର ଯଦି ପଡ଼ିଥିବ କିଛି କଷ୍ଟ ନାହିଁ, ବହୁତ ସହଜ। କେବଳ ଘରେ ଟିକେ ଅଭ୍ୟାସ କରିବ, ଏଇ ପଏଣ୍ଟରେ ସବୁ ମନେ ରଖିଯିବ କେଉଁଟା କ'ଣ ଜିନିଷ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।